ବର୍ତ୍ତମାନ ସବୁଠୁ ବଡ଼ ଖବର, ଧାମରା ଚନ୍ଦନପାଳ ମାଛ କଣ୍ଟାରେ ନିଲାମ ହେଲା ବହୁମୂଲ୍ୟ ମାଛ। ମାଛ କେଜି ପ୍ରତି 30,500। ନାମୀ ଦାମୀ ମାଛକୁ ନେଇ ସବୁବେଳେ ଚର୍ଚ୍ଚା। ଧାମରା ବନ୍ଦର ଚନ୍ଦନପାଳ କେତେବେଳେ ବହୁମୂଲ୍ୟ ତେଲିଆ ମାଛ ତ ପୁଣି କେତେବେଳେ କୁଢ଼ କୁଢ଼ ଇଲିଶି ମାଛ। ମାତ୍ର ଏବେ ବର୍ଷାର ଅଭାବ ପାଇଁ ସମୁଦ୍ରରେ ଇଲିଶି ମାଛ ଦେଖିବା ସ୍ୱପ୍ନ। ହେଲେ ସମୁଦ୍ର ମୁହାଣଠାରୁ ମାତ୍ର 25 କିମି ମଧ୍ୟରେ ସମୁଦ୍ର ମଧ୍ୟରୁ ଧୀବର ଧରିଥିବା ବେଳେ ତାହାକୁ ଚାନ୍ଦିନପାଳ କଣ୍ଟାରେ ବହୁ ଦାମୀ ତେଲିଆ ମାଛ ଆଜି ଶଙ୍କରଗିରି ନାମକ ଜଣେ କଣ୍ଟା ମାଲିକ ଏହି ମାଛକୁ କେଜି ପ୍ରତି 30,500 ଟଙ୍କାରେ ମୋଟ ନଅ ଗୋଟି ମାଛକୁ 25 ଲକ୍ଷ ଟଙ୍କାରେ ନିଲାମ ଧରି ଏହାକୁ ବିଦେଶ ମେଡ଼ିସିନ କମ୍ପାନୀକୁ ବିକ୍ରି କରିଥିବା କହିଛନ୍ତି। ଗତକାଲି ମଧ୍ୟ 34 ଗୋଟି ତେଲିଆ ମାଛ 28 ଲକ୍ଷରେ ବିକ୍ରି ହୋଇଥିବା ବେଳେ ପୂର୍ବରୁ ମଧ୍ୟ ବହୁ ନାମୀ ଦାମୀ ବିକ୍ରି କରି ଚର୍ଚ୍ଚାକୁ ଆସିଛି।
আমার ভাইয়ের কাছে 30,400, 30,400। কি লেউড়া কৌটো আমি শুনতে পাই, কি লেউড়া?
না শুনতে পাওয়া ভালো।
30,400।
এগুলো ধরুন, কি বলছে, এগুলো ধরুন।
30,400, 30,400।
দুটো মাল ধরবে তত।
30,400।
এগুলা 20 পিস হলে হয়।
30,400।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।